ସାଧାରଣତଃ ଆମେ ଜାଣିଛେ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ବିବାହ ହୋଇଥାଏ। ହଁ, ବେଳେବେଳେ ନିଜର ଗ୍ରହ ରିଷ୍ଟ ଖଣ୍ଡନ କରିବା ପାଇଁ କୁକୁର ସହିତ ମଣିଷର ବିବାହ ହେଉଥିବା ଦେଖିବାକୁ ମିଳିଥାଏ। କିନ୍ତୁ କେବେ ଦେଖିଛନ୍ତି କି କୁମ୍ଭୀର ମଣିଷକୁ ବିବାହ କରିବାର? କିନ୍ତୁ ଜଣେ ମେୟର ମହିଳା କୁମ୍ଭୀରକୁ ବିବାହ କରି ଚର୍ଚ୍ଚା ରହିଛନ୍ତି। ଯେଉଁଠି କୁମ୍ଭୀର ମୃତ୍ୟୁର କାରଣ ପାଲଟୁଛି, ସେଠି କୋଳରେ ରହିଛି କୁମ୍ଭୀର, ଆଉ ଧୁମଧାମରେ ବାହାଘର ହେଉଛି। ବିବାହ କରିଥିବା ମେୟର ଜଣକ ବି ଚୁମ୍ବନ ଦେଉଥିବା ନଜର ଆସିଛି। ମେକ୍ସିକୋର ଦକ୍ଷିଣ ଭାଗରେ ଥିବା ଏକ ସହରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମେୟର ଲୋକଙ୍କ ଭଲ ପାଇଁ କୁମ୍ଭୀରକୁ ବିବାହ କରିଛନ୍ତି। ସାନ ପେଡ୍ରା ହୁଆମେଲୁଲା ସହରର ମେୟର ଭିକ୍ଟର ହ୍ୟୁଗୋ ସୋସା ଏଭଳି ବିବାହ କରି ଚର୍ଚ୍ଚାରେ ଆସିଛନ୍ତି। ସେ ଯେଉଁ ମହିଳା କୁମ୍ଭୀରକୁ ବିବାହ କରିଛନ୍ତି, ତାହାର ନାମ ହେଉଛି ଆଲିସିଆ ଏଡ୍ରିଆନା। ସହରର ଲୋକଙ୍କ ପାଇଁ ସୁଖ ଶାନ୍ତି ଫେରାଇ ଆଣିବା ପାଇଁ ଏଭଳି ପଦକ୍ଷେପ ସେ ନେଇଛନ୍ତି। ପରସ୍ପରକୁ ଭଲ ପାଉଥିବାରୁ ମୁଁ ଏଭଳି ଦାୟିତ୍ୱ ନିର୍ବାହ କରିଛି। ବିନା ପ୍ରେମରେ ବିବାହ ହୋଇପାରିବନି ବୋଲି ମେୟର କହିଛନ୍ତି। ଏଭଳି ପ୍ରକାର କୁମ୍ଭୀର ସାଧାରଣତଃ ଉକ୍ତ ଅଞ୍ଚଳରେ ଦେଖା ଦିଅନ୍ତି। ଦୀର୍ଘ ବର୍ଷ ହେଲା ଏହି ପରମ୍ପରା ଏଠାରେ ରହିଆସିଛି। ବିବାହ ପୂର୍ବରୁ କୁମ୍ଭୀରକୁ ଲୋକମାନେ ଘରକୁ ଘର ନେଇଥାନ୍ତି। ସେମାନେ ତାହାକୁ ହାତରେ ଧରି ନାଚିଥାନ୍ତି। କୁମ୍ଭୀରକୁ ନୂଆ ପୋଷାକ ପିନ୍ଧାଯାଇଥାଏ। କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ କୁମ୍ଭୀରର ପାଟିକୁ ବନ୍ଦ କରିଦିଆଯାଇଥାଏ। ତାପରେ କୁମ୍ଭୀରକୁ ବିବାହ ପାଇଁ ଏକ ଧଳା ପୋଷାକ ପିନ୍ଧାଇ ଦିଆଯାଇ ବିବାହ ପାଇଁ ହଲକୁ ନିଆଯାଇଥାଏ। ବିବାହ ଉତ୍ସବରେ ପାରମ୍ପରିକ ସଙ୍ଗୀତର ତାଳେ ତାଳେ ଲୋକଙ୍କ ସହିତ ମେୟର କୁମ୍ଭୀର ସହିତ ନାଚିଥାନ୍ତି। ଦୁଇଟି ସଂସ୍କୃତିର ମିଳନକୁ ପାଳିବା ପାଇଁ ଆମେ ଏହି ଉତ୍ସବ ପାଳନ କରୁଥିବାରୁ ଆମେ ଖୁସି ବୋଲି କହିଛନ୍ତି। ତେବେ ଲୋକମାନେ ଏହାକୁ ନେଇ ଖୁସି ବୋଲି ମେୟର ସୋସା କହିଛନ୍ତି। ନାଚ ଗୀତ ଶେଷ ହେବା ପରେ ମେୟର କୁମ୍ଭୀରର ମୁହଁରେ ଚୁମ୍ବନ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।